ନିର୍ଯାତନା ଦେଇଛି, ତାକୁ ଅତ୍ୟାଚାର କରିଛି। ଆଜି ଯଦି ତାକୁ କ୍ଷମା ନ ମାଗିବି, ମତେ ନର୍କରେ ବି ଜାଗା ମିଳିବନି, ମିଳିବନି ମତେ।
ତମେ ସୁସ୍ଥ ହେଇଯାଇଛ, ମୁଁ ବହୁତ ଖୁସି।
ସିନା ସୁସ୍ଥ ହେଇଯାଇଛି, କିନ୍ତୁ ମୋ ଅଲିଭା, ଅଲିଭା, ଅଲିଭା ତ ମତେ ପର କରିଦେଇଛି। ଏ ଜୀବନ, ଏ ଜୀବନ ତାରି ଦାନ। କଣ କରିବି?
ନା ନା ଅନା ଆଉଛି।
ଯେ ଗାଁ ଛାଡ଼ି ଚାଲିଯିବି, ଚାଲିଯିବି।
ସେ ଗଲାଣି ବେ, ଦେଖ ସାଢେ ପଶି ଗଲାଣି।
କୁଆଡ଼େ ଯାଉଛ ଅଲିଭା? ମାମୁଁ କଣ କହିଥିଲେ ସେ କଥାଟା ମନେ ଥିବ ବୋଧେ।
ସିଏ କଣ କହିବ? ଆମେ ଶ୍ୱଶୁର ବୋହୂ ପୁରା ସାଥୀ ହେଇକିରି ନର୍ସିଂ ହୋମ ଯାଇଥିଲୁ, ଆଉ ସେ କଣ କହିବ? ବର୍ମା, କହୁନ, କୁହ।
ଅଲିଭା, କାହିଁକି ନର୍ସିଂ ହୋମକୁ ଯାଇଥିଲ?
ଭିତରକୁ ଆସ।
ଚୁପଚାପ ସେଇଠି ଠିଆ ହୁଅ। ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ଭିତରକୁ ଯାଇପାରିବ ନାହିଁ।
ଏଇଟା କହୁନୁ, କୁହ, ଆଉ ଠିଆ ହେଲୁ କାହିଁକି?
ଅଲିଭା, ସତ କୁହ, ତମ ପେଟରେ ବଢୁଥିବା ପିଲାର ବାପା କିଏ?
ନାଇଁ, ମାନେ ମୁଁ
ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେସବୁ କଣ ଠିକ? ଅଲିଭା, ତୋ ସ୍ୱାମୀ ଯାହା ପଚାରୁଛନ୍ତି ସେସବୁ କଣ ଠିକ? ତାର କଣ ଦୋଷ କହିଲ? ଆରେ ଇଏ ତ ତାକୁ ସ୍ତ୍ରୀର ସ୍ୱୀକୃତି ଦେଲାନି। ଆରେ ଯିଏ ଏ କାମ କରିଛି ତା ପାଖରେ ପହଞ୍ଚେଇ ଦଉନା।
ମୁଁ ତ ଭାବିଥିଲି ଅଲିଭା ଗୋଟାଏ କାଳି ପକା ଫାଉଣ୍ଟେନ ପେନ୍। ମୋ ଜୀବନର ସବୁତକ ଡାଇରୀ ମୁଁ ସେଇ ପେନ୍ରେ ଲେଖିବି। ସେ ପେନ୍ଟା ମୋ ଛାତିକୁ ରକ୍ତାକ୍ତ କରିଦେଲା, ଛାତିରେ କ୍ରସ୍ ହେଇଗଲା। ଅଲିଭା, ତମ ପେଟରେ ବଢୁଥିବା ପିଲାର ବାପା କିଏ? କୁହ ଅଲିଭା, ମୋ ବିନା ତମେ ମା ହେଲ କାହିଁକି?
କିଛି କହିପାରିବିନି ମୁଁ। କିଛି ପଚାରନି ମତେ, କିଛି କହିପାରିବିନି।
କାହିଁକି କହିପାରିବନି? କଣ ପାଇଁ କହିପାରିବନି? ବାହାର ଯାଅ, ବାହାର ଯାଅ ଏ ଘରୁ।
ନା! ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ଘରେ ମୁଁ ଏଇଠି ରହିବି।
ତମେ କଣ ଭାବିଛ ମୁଁ ଗୋଟାଏ ସ୍ତ୍ରୀ ଦଲାଲ, ମୁଁ ଗୋଟାଏ ଭଡୁଆ?
ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ପର ପୁରୁଷର ଛୁଆକୁ ସେ ପେଟରେ ଧରେ।
ଅଲିଭା!
ମୋ ଉପରକୁ ହାତ ଉଠେଇବା ପାଇଁ ସାହସ କରନି। ମୁଁ କଣ ତମକୁ କହିଥିଲି ଗୋଟେ ଝିଅକୁ ପ୍ରେମ କରିବା ପାଇଁ? ସେ ତମକୁ ଭଲ ପାଇ ଛାଡ଼ି ସାରିଲା ପରେ ତମେ ମଦ ପିଇବା ପାଇଁ? ମଦ ପିଇ ତମେ କୋଉଠି ପଡ଼ିବ? ମେଡିକାଲରେ ପଡ଼ିବ? କୋଉଠି ଶୋଇବ? ମୁଁ ମେଡିକାଲକୁ ଯିବି, ରାସ୍ତାଘାଟରେ ଭିକ ମାଗିବି, କାହାକୁ ଦେହ ଦାନ କରିବି? ଶୁଣ, ଯଦି ଗୋଟେ ପୁରୁଷ ହୋଇ ତମେ ଗୋଟେ ନାରୀକୁ ପ୍ରେମ କରି ଭଲ ପାଇପାରିବ, ତାହେଲେ ଆଉ କାହା ନାମ ହାତରେ ଲେଖିଦେଲେ କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ବାହାର ଯାଅ କହୁଛି, ନହେଲେ ମାରୁ ମାରୁ ମାରିଦେବି କହୁଛି। ବାହାର ଯାଅ।
ନାଇଁ, ମୁଁ ଯିବିନି।
କାହିଁକି ମାରୁଛୁ? କାହିଁକି ମାରୁଛୁ ତାକୁ? ସତ କଥାଟା କହୁଛି ମୁଁ, ଶୁଣ। ଅପରେସନ ପାଇଁ 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ଅଲିଭା ଭାଉଜ, ଅଲିଭା ଭାଉଜ ତୋ ମାମୁର ମଧ୍ୟସ୍ଥିରେ ଜଣଙ୍କର ବେଡ ପାର୍ଟନର ସାଜିଥିଲା, ବେଡ ପାର୍ଟନର। ଆଉ ଏବେ ସେ ଲୋକ ଯାହା କହୁଛି ଅଲିଭା ଭାଉଜ ସେୟା କରୁଛି। ସମୟ ଅଛି, ସୁଧୁରି ଯା, ନହେଲେ ପସ୍ତେଇବୁ, ପସ୍ତେଇବୁ ତୁ।
ଏ ବାପା।
ତୁ ମତେ କ୍ଷମା କରିଦବୁ। କେବଳ ତୋରି ଜୀବନ ରକ୍ଷା ପାଇଁ ମୁଁ ଅଲିଭାକୁ ଏସବୁ କାମ କରିବାକୁ ବାଧ୍ୟ କରିଛି।
ତମରି ଭଉଣୀ ଏତେ ବଡ଼ କାମ କଲା। ଏଇ ହାତରେ ତାକୁ ମୁଁ ବହୁତ ମାରିଛି। ଏଇ ହାତରେ ତା ଉପରେ ଏସିଡ୍ ଢାଳିଛି। ନା, ମୁଁ ପ୍ରାୟଶ୍ଚିତ କରିବି ନିଶ୍ଚୟ। ଅଲିଭାର ଗୋଡ଼ ଧରି ମୁଁ ଭୁଲ ମାଗିବି।